ସମସ୍ତଙ୍କୁ ନମସ୍କାର। IPS ଦୁର୍ଗା ଡେଫିନେଟଲି ଗୋଟେ ବହୁତ ହି ପାୱାରଫୁଲ୍ ଆଣ୍ଡ ଏମିତି ଗୋଟେ ସବଜେକ୍ଟ ଯେଉଁଟାକି it's very close to my heart। ଗୋଟେ complete young and fresh team, Raja D direct କରିଛନ୍ତି ଆଣ୍ଡ ସେଟ୍ରେ ହିଁ ଜଣାପଡ଼ୁଥିଲା ତାଙ୍କର involvement each and every set, ମାନେ ସିନ୍ରେ। ବହୁତ ବହୁତ ଧନ୍ୟବାଦ ଦେବି ଜି ସାର୍ଥକର କମ୍ପ୍ଲିଟ୍ ଟିମ୍ ଆଣ୍ଡ ପ୍ରଡକ୍ସନ୍କୁ କି ସେମାନେ ସାହସ କରିଛନ୍ତି ଏମିତି ଗୋଟେ ସବଜେକ୍ଟ ଆଣିବା ପାଇଁ ଯେଉଁଥିରେ ହିରୋ ହିରୋଇନ୍ ନାହାନ୍ତି, ଗୋଟେ ଷ୍ଟ୍ରଙ୍ଗ ଷ୍ଟୋରି ଅଛି, ଷ୍ଟ୍ରଙ୍ଗ ଚରିତ୍ର ରହିଛି। ଆଣ୍ଡ ଯେତେବେଳେ ଏଇ କ୍ୟାରେକ୍ଟରଟି ମୋତେ ପ୍ରଥମେ ଅଫର୍ ହେଇଥିଲା, ମୁଁ ଜାଣିବାକୁ ଚାହିଁଥିଲି, ଆକ୍ଚୁଆଲି ପୁଲିସ ସବଜେକ୍ଟ ତ ବହୁତ ହେଉଛି, କିନ୍ତୁ ମେନ୍ ଆମେ ଫୋକସ୍ କେଉଁ ଉପରେ କରୁଛୁ? ତ ସେମାନେ କହିଥିଲେ ଗୋଟେ ସାଇବର କ୍ରାଇମ୍ ଉପରେ ଫୋକସ୍ କରୁଛୁ। ତ ଆଜିକାଲି ଡେ ଟୁ ଡେ ଲାଇଫ୍ରେ ଇଚ୍ ଆଣ୍ଡ ଏଭ୍ରି ୱାନ୍, ଆମେ ସମସ୍ତେ ଫେସ୍ କରୁଛୁ କେମିତି ମୋବାଇଲରେ OTP ଆସେ, କେମିତି ଫେକ୍ କଲ୍ସ ଆସେ। ତ ଏଇସବୁ ଜିନିଷ ନେଇକି ଏଇ ସବଜେକ୍ଟଟା ବନିଛି। ଆଉ ଆଜିକାଲି ଯେମିତି ସୋସିଆଲ ମିଡ଼ିଆରେ ହଉ କି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ବଡି ସେମିଂ ହେଉଛି, ଇଭେନ୍ ଆମେ ଆକ୍ଟ୍ରେସେସ୍ ମାନେ ବି ଫେସ୍ କରୁ। ମାନେ ଏମିତି ଲୋକମାନଙ୍କଠୁ କମେଣ୍ଟ ଆସେ ଯେଉଁମାନଙ୍କୁ ଆମେ ନା ଜାଣିଥାଉ ନା ଚିହ୍ନିଥାଉ, କିନ୍ତୁ ସେମାନେ କିଛି ବି ଆପଣଙ୍କ ବିଷୟରେ ଲେଖିପାରିବେ, କିଛି ବି ଆପଣଙ୍କ ବିଷୟରେ କହିପାରିବେ, ଯେଉଁଟାକି ବହୁତ ହି ହର୍ଟ ହୁଏ। ଆଉ ସେଇଥିପାଇଁ ଏମିତି ଯେଉଁମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି, ପୁଅ କି ଝିଅ, ସେମାନେ ମାନେ ସୁଇସାଇଡ଼୍ ବି କରିବା ଉପରେ ଥାଆନ୍ତି। ତ ଏଇ ଜିନିଷ ଗୁଡ଼ା ବହୁତ ହି, ମାନେ କ'ଣ କହିବି, ସମସ୍ତଙ୍କ ମାଇଣ୍ଡରେ ଆକ୍ଚୁଆଲି ଆସିବା ଦରକାର, ବୁଝିବା ଦରକାର କି ଜଣଙ୍କ ସେଣ୍ଟିମେଣ୍ଟକୁ ଆପଣ ହର୍ଟ କଲେ, ଜଣଙ୍କର ଇମୋସନ୍ସକୁ ଆପଣ ଯଦି ଟଚ୍ କରୁଛନ୍ତି, ତାହେଲେ it's very very dangerous। ତ ଏଇସବୁ ଜିନିଷ ନେଇକି ଆମେ ଏଇ ସବଜେକ୍ଟଟା ବନେଇଛୁ। ବହୁତ ଭଲ ଭଲ କ୍ୟାରେକ୍ଟର୍ସ ଅଛନ୍ତି ଆମର ଫିଲ୍ମରେ। ଉଦିତ ଭାଇ ଅଛନ୍ତି, ଶ୍ରୀକାନ୍ତ ସାର୍ ଅଛନ୍ତି ଆଣ୍ଡ କ'ଣ କହିବି, ଗୋଟେ ବହୁତ ଫ୍ରେଶ୍ ଆଣ୍ଡ ୟଙ୍ଗ ଟିମ୍ ସାଙ୍ଗରେ ମୁଁ କାମ କରିଛି। ବହୁତ ଖୁସି ଲାଗୁଛି କି ଯେମିତି ଗୋଟେ କ୍ୟାରେକ୍ଟର ମୁଁ କରିଥିଲି, ଜର୍ଣ୍ଣାଲିଷ୍ଟର କ୍ୟାରେକ୍ଟର, ଆଡ଼ଭୋକେଟ୍ର କ୍ୟାରେକ୍ଟର, ଆଉ ଆଜି ପୁଲିସ ଇନ୍ସପେକ୍ଟରର କ୍ୟାରେକ୍ଟର। ଯେଉଁ ଏମିତି ସବୁ କ୍ୟାରେକ୍ଟର ମୁଁ ଯେଉଁଟାକି ମୋ କ୍ୟାରିୟର ବିଗିନିଂରେ ଭାବିଥିଲି କି ମୁଁ ଏଇ ସବୁ କ୍ୟାରେକ୍ଟର୍ସ କରିବି, ତ ଏଇସବୁ ଜିନିଷ ହେଉଛି। ତ ସବୁବେଳେ ଚାହିଁଛି କି ଦୋ ମୁଁ ଆସିଥିଲି ଗୋଟେ ହିରୋଇନ୍ ହେଇକି, କିନ୍ତୁ ମୁଁ ଗୋଟେ କଳାକାର ହେଇକି ସମସ୍ତଙ୍କ ମନରେ ବଞ୍ଚିବା ପାଇଁ ଚାହୁଁଛି। ତ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଏମିତି ମୁଁ କରିଚାଲିଛି କାମ। ଆପଣଙ୍କ ଭଲ ପାଇବା, ଆପଣଙ୍କର ଯେତେ ବି ମୋତେ କୋଅପରେସନ୍ ରହିଛି, ସବୁବେଳେ ମୋ ସାଙ୍ଗେ ରହିଛି। ତ thank you so much.